ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା କିଛି ସପିଂ ନାହିଁ, କିଛି ବୁଲାବୁଲି ନାହିଁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ତ ସେଇଟା ହେଲା କଞ୍ଚା କଦଳୀର ଚପ୍। ତ ଆଳୁରେ ତ ଚପ୍ ଖାଇଛନ୍ତି, କିଏ ବି କେଉଁଥିରେ କ'ଣ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି କଞ୍ଚା କଦଳୀର ଚପ୍। ତ ଆମ ବାରିରେ ବି କଞ୍ଚା କଦଳୀ ହେଇଛି। ତ ଚାଲନ୍ତୁ ଯିବା, କଞ୍ଚା କଦଳୀର ଚପ୍ ପ୍ରସ୍ତୁତ କରିବା। ଆଉ କ'ଣ କ'ଣ ସବୁ ନେଇକରି ମୁଁ କଞ୍ଚା କଦଳୀର ଚପ୍ କରିଛି, ସେଇଟା ଦେଖିବା। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଫାଷ୍ଟ କଞ୍ଚା କଦଳୀ ତୋଳିଦେବା, ତାପରେ ପ୍ରସ୍ତୁତ କରିବା କଞ୍ଚା କଦଳୀ ଚପ୍। ଚାଲନ୍ତୁ ଗଛ ପାଖକୁ ଯିବା। ଆଗ ଫାଷ୍ଟ କଦଳୀ ତୋଳିଦେବା, କଞ୍ଚା କଦଳୀ, ତାପରେ ଯାଇକି ବନେଇବା କଞ୍ଚା କଦଳୀ ଚପ୍। ତ ଏଇଟା ହେଉଛି ଆମର କଦଳୀ ଗଛ। ଦେଖିପାରୁଥିବେ କେତେ ସାରା କଦଳୀ ହେଇଛି। ତ ଏଥିରୁ ନେବା ଦୁଇଟା, ତାପରେ କରିବା। ତ ଦେଖନ୍ତୁ, ଏଇଟା ହେଉଛି କଦଳୀ ଗଛ। କଦଳୀ ପୁରା ହେଇଗଲାଣି। ଆଉ ଏଥିରୁ ନେବା କଞ୍ଚା କଦଳୀ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ ହେଇଛି। ତ ଆଉ ଗୋଟେ ନେବା। ତ ତୋଳିଦେଲି କଞ୍ଚା କଦଳୀ। ତ ଚାଲନ୍ତୁ ଏବେ ଯିବା କିଚେନ୍। କଞ୍ଚା କଦଳୀ ଚପ୍ ପାଇଁ ଏଠି ମୁଁ କଞ୍ଚା କଦଳୀ ନେଇଛି, ମାନେ ବାରିରୁ ଆଣିଛି। ଆଉ ଏଠି ଅଦା କଞ୍ଚା ଲଙ୍କା ଛେଚା, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ, ଆଉ ଏଠି ଲଙ୍କା ଗୁଣ୍ଡ ଟିକେ, ଏଠି କରି ପାଉଡ଼ର ଟିକେ, ଆଉ ଭୃସଙ୍ଗ ପତ୍ର, ଫୁଟଣ, ଆଉ ଛାଣିବା ପାଇଁ ତେଲ, ରିଫାଇନ୍ ତେଲ। ତ ଚାଲନ୍ତୁ ଫାଷ୍ଟ ଆଗ କଦଳୀଟାକୁ କାଟିକି ସିଝେଇ ନେବା, ତାପରେ କଦଳୀ ଚପ୍ ପ୍ରସ୍ତୁତ କରିବା।
ବ୍ୟାଟର ବନେଇବା ପାଇଁ ବେସନ ବି ନେଇଯାଇଛି। ତ ଚାଲନ୍ତୁ ଏବେ କଦଳୀଟା କାଟି ନେବା।
ପୁରା ଚୋପା କ୍ଲିନ୍ କରିକି ଛଡ଼େଇଦେବେ। ତାକୁ ଏମିତି କରିକି କାଟିଦେବା। ହଳଦୀ ପାଣି ରଖିଛି, ସେଥିରେ ପକାଇଦେବା, କାହିଁକିନା କଦଳୀଟା କଳା ହେବନି। ତ ଏମିତି କାଟିକିରି ପୁରା ଫାଳ ଫାଳ କରିକି ନେଇଯିବି, କାହିଁକିନା ଏଇଟା ସିଝେଇବି, ସିଝେଇଲା ପରେ ଚକଟିକି ବନେଇବି। ତ ଚାଲନ୍ତୁ ପ୍ରଥମେ ଏଇଟାକୁ ସିଝେଇଦେବା। ଆଉ କ'ଣ କ'ଣ ସବୁ, ଫାଷ୍ଟ ନା ଗ୍ୟାସ୍ ଅନ୍ କରିଦେବା। ଆଉ ଏଥିରେ ପ୍ରେସର୍ ମୁଁ ଟିକେ ପାଣି ଦେଇ ଦେଇଛି। ଏଥିରେ କଦଳୀ ପକେଇକି, କଦଳୀ କାଟିକି ଆଣିଥିଲି, ପକେଇଦେବା ଫାଷ୍ଟ। ହଁ, ତ କଦଳୀ ପକେଇ ଦେଇଛି। ଏଥିରେ ଖାଲି ଲୁଣ ହଳଦୀ ପକେଇକି ସିଝେଇଦେବା। ତ କଦଳୀ ତ ଦେଇଦେଇଛି, ପାଣି ଟିକେ ଦେଇକି ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ତ ଏଠି ଟିକେ ଲୁଣ ଗୁଣ୍ଡ ପକେଇଦେବା। ଯେତେବେଳେ ମସଲା କଷିବି ଆଉ ଟିକେ ଲୁଣ ଦେବି। ତାପରେ କ'ଣ କରିବା ନା ଢାଙ୍କୁଣୀ ବନ୍ଦ କରିଦେଇକିରି ତାକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଯେମିତି ଆଳୁ ସିଝାଉଛି ନା ସେମିତି।
ମାନେ ଆଉ କୁଆଡ଼େ ଆସିବନି। ଫ୍ରେଣ୍ଡସ୍, ଆମର ଏବେ ହେଇଗଲା କଦଳୀ ଚପ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଗଲା ଏବେ କଦଳୀ ଚପ୍। କଞ୍ଚା କଦଳୀ ବିନା ପିଆଜ ରସୁଣରେ କରିଛି, ତ ବହୁତ ଟେଷ୍ଟି ଲାଗିବ। ତ କେମିତି ଲାଗିଲା ଆଜିର ରେସିପିଟା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
Banana chop.